କେନ୍ଦ୍ରମନ୍ତ୍ରୀ ଭାବେ ଭଲ ଲାଗୁନି, ଏବେ ବିହାର ରାଜ୍ୟ ରାଜନୀତିରେ ପ୍ରବେଶ କରିବେ ଚିରାଗ ପାଶଓ୍ବାନ। ଏକଥା ଆମେ କହୁନୁ, ଏକଥା ନିଜେ ଚିରାଗ କହୁଛନ୍ତି। ଦଳିତ ଚେହେରା, ଲୋକପ୍ରିୟ ଯୁବନେତା ଚିରାଗ ପାଶଓ୍ବାନ। ବିହାର ଫାଷ୍ଟ, ବିହାରୀ ଫାଷ୍ଟ ଇଏ ନାରା ଦେଉଥିବା ଚିରାଗକୁ ନେଇ ବିହାର ରାଜନୀତିରେ ହଲଚଲ ଜୋରଦାର। ତେବେ ବିହାର ନିର୍ବାଚନ ନୀତିଶଙ୍କ ବିକଳ୍ପ ହେବେ କି ଚିରାଗ? ଚିରାଗକୁ ନେଇ ଏନଡିଏ କିଛି ନୂଆ ରଣନୀତି ଯୋଜନାରେ ଅଛି କି? ଦେଖନ୍ତୁ ରିପୋର୍ଟ। ବିହାରରେ ଗାଢ଼ ହେଉଛି ନିର୍ବାଚନୀ ରଙ୍ଗ। ଏଲଜେପି ନେତା ଚିରାଗ ପାଶଓ୍ବାନଙ୍କ ଗୁଗଲି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବିହାର ବିଧାନସଭା ପାଇଁ ପ୍ରାର୍ଥୀ ହେବେ ଦଳିତ ନେତା ଚିରାଗ। ଚିରାଗଙ୍କ ପାର୍ଟି ଲୋକ ଜନଶକ୍ତି ଦେଲା ଗ୍ରୀନ୍ ସିଗ୍ନାଲ। ନୀତିଶଙ୍କ ବିକଳ୍ପ ହେବେ କି ଲୋକପ୍ରିୟ ନେତା ଚିରାଗ ପାଶଓ୍ବାନ? ବିହାର ବିଧାନସଭା ରାଜନୀତିରେ ଚିରାଗଙ୍କ ଏଣ୍ଟ୍ରି ନେଇ ଚର୍ଚ୍ଚା। ବିହାର ଫାଷ୍ଟ ଓ ବିହାରୀ ଫାଷ୍ଟ ନାରା ଦେଉଥିବା ଏହି ଦଳ ନେତା ହେବେ କି ନୀତିଶଙ୍କ ବିକଳ୍ପ? କେନ୍ଦ୍ର ଏନଡିଏ ସରକାରରେ ମନ୍ତ୍ରୀ ତଥା ତିନିଥରର ସାଂସଦ ଚିରାଗ ବିହାର ରାଜନୀତିରେ କେବଳ ଦଳିତ ଚେହେରା ନୁହନ୍ତି, ଜଣେ ଜନପ୍ରିୟ ଯୁବ ନେତା ଭାବେ ଗଣାଯାଉଛନ୍ତି। ଏହା ସହ ଚିରାଗ ମଧ୍ୟ ପୂର୍ବତନ ମନ୍ତ୍ରୀ ରାମବିଳାସ ପାଶଓ୍ବାନଙ୍କ ପୁଅ। ତାଙ୍କ ଦଳ ଲୋକ ଜନଶକ୍ତି ପାଶଓ୍ବାନ 30ଟି ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଏନଡିଏ ପାଖରେ ଦାବି ରଖିଛି। ଏହା ସହ ବିହାରବାସୀ ଚିରାଗକୁ ରାଜ୍ୟ ରାଜନୀତିରେ ପାଦ ଦେବାକୁ ଚାହିଁଥିବା ସେ କହିଛନ୍ତି। ବିହାର ବିଧାନସଭାର ନିର୍ବାଚନରେ ଦଳିତ ଭୋଟ ହାତେଇବା ସହ ବିରୋଧୀ ଆରଜେଡିର ଭୋଟ କାଟିବାକୁ ଚିରାଗଙ୍କ ଏଣ୍ଟ୍ରି ଏନଡିଏ ପାଇଁ ଅଧିକ ଫାଇଦା ହେବ ବୋଲି ଚର୍ଚ୍ଚା ହେଉଛି।
देखिए, मैं पहले ही कह चुका हूं कि पार्टी की जो राय होगी उसको मैं जरूर उसका मैं पालन करूंगा, बट फिलहाल अभी इस पे और चर्चा होनी बाकी है। ये प्रस्ताव आया है पार्टी की तरफ से।
ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୂର୍ବରୁ ନୀତିଶଙ୍କ ନେତୃତ୍ୱରେ ଏନଡିଏ ବିହାରର ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିସାରିଥିବା ବେଳେ ବର୍ତ୍ତମାନ ଲୋକ ଜନଶକ୍ତି ପାର୍ଟି ଚିରାଗ ପାଶଓ୍ବାନଙ୍କୁ ରାଜ୍ୟ ରାଜନୀତିକୁ ଓହ୍ଲାଇ କ'ଣ ପ୍ରମାଣ କରିବାକୁ ଚାହୁଁଛି? ଚିରାଗଙ୍କ ଲୋକପ୍ରିୟତା, ଦଳିତ ଚେହେରା ଭାବେ ବିହାର ସମୀକରଣ ନୀତିଶଙ୍କ ବିକଳ୍ପ ହେବେ କି ଚିରାଗ? ଚିରାଗ ବିହାର ନିର୍ବାଚନ କୌଣସି ସଂରକ୍ଷଣ ଆସନରୁ ନୁହେଁ, ବରଂ ସେ ଅଣସଂରକ୍ଷିତ ଆସନରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଚିରାଗ ପାଶଓ୍ବାନ ବର୍ତ୍ତମାନ ଏନଡିଏ ସରକାରରେ ମନ୍ତ୍ରୀ ଥିବାବେଳେ ବିହାର ବିଧାନସଭା ନିର୍ବାଚନ ଲଢ଼ି ସେ କ'ଣ ରାଜ୍ୟରେ ଜଣେ ମନ୍ତ୍ରୀ ହେବାକୁ ପସନ୍ଦ କରିବେ, ନା ଚିରାଗ ପାଶଓ୍ବାନ ନିଜର ଦଳକୁ ବିହାରରେ ମଜବୁତ କରି କେନ୍ଦ୍ର ରାଜନୀତିରେ ନିଜର ପତିଆରା ଜାହିର କରିବା ପାଇଁ ଏଭଳି ନୂଆ ରଣନୀତି ଆପଣେଇଛନ୍ତି? ବିହାର ଜାମୁଇ ଆସନରୁ ସାଂସଦ ତଥା ତିନିଥରର ସାଂସଦ ଚିରାଗ ପାଶଓ୍ବାନ ଏବେ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଅଛନ୍ତି।
नहीं, तो ये तो एनडीए के लिए खुशी की बात है ना। चिराग भाई अगर चुनाव लड़ने की बिहार में विधानसभा की इच्छा रखते हैं तो ये तो स्वतः उनका निर्णय है और पूरा एनडीए सहयोग करेगा, पूरा एनडीए जम के लगेगा उनके लिए।
एक तबका नहीं, एक वर्ग नहीं, पूरा बिहार ही उनको प्यार करता है, पूरा बिहार ही उनको स्वीकार्य करता है। ऐसे में अगर हर समाज से ये मांग उठ रही थी तो हम लोगों ने अभी प्रदेश कार्यकारिणी की बैठक में एक औपचारिक प्रस्ताव उनको दिया था कि उनको बिहार आकर के अपनी बड़ी भूमिका के बारे में सोचना चाहिए, एक बड़ी भूमिका अदा करने के बारे में सोचना चाहिए कि ताकि बिहार का जो विकास है वो कैसे आगे बढ़े, उस पर एक समग्र चर्चा हो, समग्र उस पर व्यापक कदम उठाए जा सके।
ତେବେ ହଠାତ୍ କାହିଁକି ଚିରାଗ ବିହାର ରାଜନୀତିରେ ଆଗକୁ ଆସିଲେ ତା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏନଡିଏ କ'ଣ ରଣନୀତି ଆଗକୁ ଆପଣାଉଛି ତା ନିର୍ବାଚନରେ ହିଁ ସ୍ପଷ୍ଟ ହେବ। ଯଦି ଏନଡିଏ ବିହାରରେ ବିଜୟ ହୁଏ, ତେବେ ନୀତିଶ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସ୍ୱାସ୍ଥ୍ୟଗତ କାରଣରୁ କାର୍ଯ୍ୟ କରିପାରିବେ ନାହିଁ। ତେବେ ଚିରାଗ ଜଣେ ଗ୍ରହଣୀୟ ଚେହେରା ଭାବେ ବିହାର ମୁଖ୍ୟମନ୍ତ୍ରୀ ଆସନରେ ବସିପାରିବେ ବୋଲି ବି ଚର୍ଚ୍ଚା ହେଉଛି। Bureau report, News 7।